ରାତି ହେଲେ ଫୁଟୁଛି ଠୋଠା, ଗଳି ପଡୁଛି ଛାତ। ବେଆଇନ ପଥର ବ୍ଲାଷ୍ଟିଂରେ ଥରୁଛି ପୁରା ଗାଁ। ଚେଇଁ ଶୋଇଛି ପ୍ରଶାସନ, ବଢୁଛି ମାଫିଆଙ୍କ ଦୌରାତ୍ମ୍ୟ। ପଥର ନେଇ ମାଲେମାଲ ମାଫିଆ, ଅସୁବିଧା ଭୋଗୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ବାଲେଶ୍ୱର ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ପଥର କାରବାର। ଦିନ ରାତି ଏକ କରି ପଥର ଲୁଟିବାରେ ଲାଗିଛନ୍ତି ପଥର ମାଫିଆ। ରାତି ହେଲେ ବ୍ଲାଷ୍ଟିଂ ହେଉଛି, ଆଉ ଦିନରେ ପାହାଡ଼ ଭାଙ୍ଗୁଛି କ୍ରସର। ଟନ୍ ଟନ୍ ପଥର ନେଇ ମାଲେମାଲ ହେଉଛନ୍ତି ମାଫିଆ। ପାହାଡ଼ରେ ୱାଗନ ବ୍ଲାଷ୍ଟିଂ କାରଣରୁ ଭୂମିକମ୍ପ ହେଲା ଭଳି ଥରୁଛି ପୁରା ଅଞ୍ଚଳ। ରାତି ହେଉ କି ଦିନ, ଶାନ୍ତିରେ ଶୋଇପାରୁନାହାନ୍ତି ଲୋକେ। ପଥର ବ୍ଲାଷ୍ଟିଂ ପାଇଁ ପକ୍କା ଘର ଫାଟି ଆଁ କରିଥିବା ବେଳେ ଅନେକ ଘର ଭାଙ୍ଗି ଗଳି ପଡୁଛି। ଗାଁ ଲୋକେ ଭୟରେ ଘରୁ ଗୋଡ଼ କାଢ଼ିବାକୁ ଡରୁଥିବା ବେଳେ ଭୟରେ ଥରହର ହେଉଛନ୍ତି ବନ୍ୟ ଜୀବଜନ୍ତୁ। ପଥର ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ଅଭିଯୋଗ କଲେ ଶୁଣୁନି ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଗଡ଼ପୋଖରୀ ଅଞ୍ଚଳରେ ଥିବା ସାରିସୁଆ ପାହାଡ଼ଠାରେ ପଥର ଖାଦାନ ରହିଛି। ଦିନ ରାତି ଏଠି ସବୁବେଳେ ଚଳଚଞ୍ଚଳ। କିନ୍ତୁ ପ୍ରଶାସନିକ ଅଧିକାରୀ ଆସିବା ଆଗରୁ ଏହି ଖାଦାନଟି ସମ୍ପୂର୍ଣ୍ଣ ସୁନସାନ ଇଲାକା ପାଲଟିଯାଏ। କିନ୍ତୁ ରାତି ହେଲେ ପ୍ରଚଣ୍ଡ ଶବ୍ଦ ଓ ଧଡ଼ଧଡ଼ ଶବ୍ଦରେ ପ୍ରକମ୍ପିତ ହୋଇଥାଏ ଏ ଅଞ୍ଚଳ। ଧର୍ମକୁ ଆଖିଠାର ପରି ଦିନରେ କିଛି ଗାଡ଼ିରୁ ଫାଇନ୍ ଆଦାୟ ହେଉଛି, କିନ୍ତୁ ରାତିରେ ବେଫିକର ଭାବେ ପଥର ଚୋରି ଚାଲୁଛି। ଅଞ୍ଚଳଟି ସେଞ୍ଚୁରୀ ଏରିଆ ହୋଇଥିବା ବେଳେ ରାତି ହେଲେ ହାତୀମାନେ ଯିବା ଆସିବା କରନ୍ତି। କିନ୍ତୁ ମାଫିଆମାନେ ଏହି କଥା ଭୁଲିଯାଇ ନିଜ ପକେଟ ମାଲେମାଲ କରିବା ପାଇଁ ପଥର ଲୁଟିବାରେ ଲାଗିଛନ୍ତି।
ବ୍ଲାଷ୍ଟିଂ ଚାଲିଛି ଆଉ 30 ଫୁଟ 40 ଫୁଟ ଗାତ ହେଇଯାଉଛି, ଆଗନ ଗାତ ମାରୁଛନ୍ତି, ତାକୁ ଫାଟି ଯାଉଛି ଆଉ ଘର ଦ୍ୱାର। ଆଉ ହଁ, ଚାଷ କ୍ଷତି ହେଉଛି ମାଟି ପଡ଼ିକି। ହଁ, ରାତି ଦିନ ଗାଡ଼ି ସଦାବେଳେ ପାଇଁ ବ୍ଲାଷ୍ଟିଂ ସବୁଦିନ ପାଇଁ। ଆମେ ଚାହୁଁଛୁ ତ ପାହାଡ଼ ବନ୍ଦ ହେଇଯାଉ, ଆମର କ୍ଷତି ହେଉଛି ଚାଷ ଘର ଦ୍ୱାର। ଆମେ ଯେଉଁ ସରକାର ଆମକୁ ଦେଉଛି ଗୋଟେ ଗୋଟେ ଘର, ଇନ୍ଦିରା ଆବାସ ଘର, ସେ ତ ଫାଟି ଯାଉଛି। ଆଉ ତାଙ୍କର ତ ପଇସା ଜୋରୁ, ସେ ଆଜି ଘର ଭାଙ୍ଗିଗଲେ କାଲି ଘର ବାଗେଇ ପାରିବେ।
ଖାଲି ଏତିକି ନୁହେଁ, କିଛି ମାଫିଆ ପ୍ରଶାସନକୁ କୌଣସି ରାଜସ୍ୱ ଦେଉନଥିବା ବେଳେ ନିଜ ପକେଟ ଗରମ କରୁଛନ୍ତି। ଏହି ଅଞ୍ଚଳରେ ବେଆଇନ ପଥର ବ୍ଲାଷ୍ଟିଂ ହେଉଥିବାରୁ ପାହାଡ଼ ନିକଟରେ ରହୁଥିବା ଗାଁ ଲୋକଙ୍କ ଜମି ଉପରେ ପଥର ପଡୁଛି। ଏଥିସହିତ ସେହି ଅଞ୍ଚଳରେ ଘର କରି ରହୁଥିବା ଲୋକଙ୍କ ପକ୍କା ଘର ଫାଟି ଯାଉଛି। ବ୍ଲାଷ୍ଟିଂ ସମୟରେ ଲୋକମାନଙ୍କ ଉପରେ ପଥର ପଡ଼ିବା ଭୟରେ ଘରେ ଲୁଚି ରହୁଛନ୍ତି। ଭୟଭୀତ ଥିଲେ ମଧ୍ୟ ଘର କରିଥିବାରୁ କେଉଁଆଡ଼େ ଯାଇପାରୁନାହାନ୍ତି। କୁପାରୀ ଅଞ୍ଚଳରେ ମାଫିଆମାନେ ବେଆଇନ ପଥର ଖାଦାନ ଓ ଛତୁ ଫୁଟିଲା ପରି ବେଆଇନ କ୍ରସର ଚଳାଇ ନିଜର ଆଧିପତ୍ୟ ଜାହିର କରୁଛନ୍ତି। ରାସ୍ତାରେ ସବୁବେଳେ ଗାଡ଼ି ଚଳପ୍ରଚଳ କରୁଥିବା ବେଳେ ଛୋଟ ଛୋଟ ପିଲା ସ୍କୁଲ ଯିବାକୁ ଅସୁବିଧାରେ ପଡୁଛନ୍ତି। ଅନେକ ସମୟରେ ମଧ୍ୟ ଦୁର୍ଘଟଣା ବି ଘଟୁଛି। ତେଣୁ ଏପରି ସ୍ଥିତିରେ ଖାଦାନ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପାହାଡ଼ ପାଖରେ ଘର ଆଉ ବ୍ଲାଷ୍ଟିଂ ହେଉଛି ପୁରାପୁରି। ମୁଁ ସେଇ ବାଡ଼ି ଶୋଉଛି, ପୁରାପୁରି ଥରେଇ ଦେଉଛି, ପୁରା ଟେକି ଦେଉଛି ଖଟି ଯାକ, ଆଉ ଟେକି ଦେଇକି ସବୁ କାନ୍ଥ ଫାନ୍ଥ ଫାଟିଲାନି। ଏଇଟା ରହିମୁ କେଉଁଠି? ଅସୁବିଧା। ସେ କାନ୍ଥ ଫାଟିଲା, ଖସି ପଡ଼ିଲାନି ତ ମରିବା କଥା। ଆଉ ବ୍ଲାଷ୍ଟିଂ ପଥର ପଡ଼ୁଛି ବିଲର, ଘର ବାଡ଼ିରେ ବି ପଡ଼ୁଛି, ସବୁଆଡ଼େ ପଡ଼ୁଛି। ଜଣେ ଲୋକ କେହି ବୁଝୁନାହାନ୍ତି। ସିଏ ତ ଆଉ ଟେକୁଛନ୍ତି, ତମେ କର, ମୁଁ ଲିଜ୍ ହେଇନାହିଁ, ବିନା ଲିଜ୍ରେ ତ ଏତେ ବାଟ ଗଲାନି। ଖଣି ପରିମିତ କିଛି ନାହିଁ, ଅଫିସର ମାନେ ବୁଝୁନାହାନ୍ତି।
ବ୍ଲାଷ୍ଟିଂ ହେବା ଫଳରେ ଆମର ଗରିବ ଲୋକମାନଙ୍କର ଘର ଯେଉଁ ଇନ୍ଦିରା ଆବାସ ପାଉଛନ୍ତି, ତାଙ୍କ ଘର ଫାଟିଯାଉଛି, ଯାହାଫଳରେ ସେମାନେ ବହୁତ ନାହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ କିଛି ସାହାଯ୍ୟ କରୁନି। ମାଇନିଂ ଅଫିସର ଯେତେବେଳେ ଆସୁଛନ୍ତି, ଫୋନ୍ ମାଧ୍ୟମରେ କଣ୍ଟ୍ରାକ୍ଟର ଯୋଗାଯୋଗ ମାଧ୍ୟମରେ ରୋଡ଼ ଖାଲି କରିଦେଉଛନ୍ତି। ତହସିଲଦାର ଆସୁଛନ୍ତି, ବୁଲି ବୁଲି ଚାଲିକି ଏଇଭଳିଆ ଚାଲି ଯାଉଛନ୍ତି, ଯାହାଫଳରେ ସେମାନେ କିଛି ଧରିପାରୁନାହାନ୍ତି। ତହସିଲଦାର ବଡ଼ ବଡ଼ ବ୍ଲାଷ୍ଟିଂ ନ ହେଉ, ଯେମିତିକି ଆମର ୱାର୍ଗନ ମାରୁଛନ୍ତି, 50-60 ଫୁଟ ଗାତ କରୁଛନ୍ତି, ସେଇଟା ବନ୍ଦ ହେଇଯାଉ।
ସରକାର ଗୋଟିଏ ପଟେ ଗରିବ ଲୋକଙ୍କୁ ଘର ଯୋଗାଇ ଦେଉଥିବା ବେଳେ ଅନ୍ୟପଟେ ମାଫିଆମାନେ ପଥର ବ୍ଲାଷ୍ଟିଂ କରି ଘର ଭାଙ୍ଗି ଦେଉଛନ୍ତି। ବେଆଇନ ପଥର ଖୋଳା ଚାଲିଥିବା ନେଇ ଜିଲ୍ଲା ପ୍ରଶାସନର କିଛି ପ୍ରତିକ୍ରିୟା ମିଳିପାରିନି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।